ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ପରମେଶ୍ୱର ମହାନ ଅଟନ୍ତି। ମୋର ପ୍ରିୟମାନେ, ଆଜି ଆମେ ଯେଉଁ ବିଷୟରେ ଚିନ୍ତା କରିବା ତାହା ହେଉଛି ଯିଶାଇୟ ତାର 40, 30 ଏବଂ 31 ପଦ। ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ହୋଇ ଗମନ କରିବେ। ମୋର ପ୍ରିୟମାନେ, ପୁରୁଷମାନଙ୍କ ପାଇଁ ମୌଳିକ ପ୍ରଶ୍ନ ହେଉଛି, ମୁଁ କିପରି ବଞ୍ଚିବି? ଏହା କେବଳ ଅସ୍ତିତ୍ୱର ବିଷୟ ନୁହେଁ, କିନ୍ତୁ ଜୀବନର ମୂଲ୍ୟ ବିଷୟ। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ଜୀବନ ହେଉଛି ଈଶ୍ୱରଙ୍କୁ ଜାଣିବା। ଏହା ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଆମେ କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଜାଣିପାରିବା। ଏଠାରେ ଶବ୍ଦ ହେଉଛି ଯେଉଁମାନେ ଖ୍ରୀଷ୍ଟଙ୍କ ଜାଣନ୍ତି କିମ୍ବା ଯେଉଁମାନେ ତାଙ୍କୁ ଜାଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ। ଏବଂ ଅପରପକ୍ଷେ ପ୍ରଭୁଙ୍କ ଲୋକମାନଙ୍କୁ ତାଙ୍କ ବିଶ୍ୱାସରେ ଚାଲିବା ପାଇଁ ଆବଶ୍ୟକ କରୁଥିବା ଶକ୍ତି ଯୋଗାଇବା ପାଇଁ ଯଥେଷ୍ଟ ଅଟେ, ଯେତେବେଳେ ସେମାନେ ତାଙ୍କ ଦିନରେ ଅପେକ୍ଷା କରନ୍ତି। ଯେପରି ପଦ 30ରେ ଜଣାଯାଇଛି, ଏପରିକି ଯୁବକମାନେ କ୍ଳାନ୍ତ ହୋଇ କ୍ଳାନ୍ତ ହୋଇ କ୍ଳାନ୍ତ ହୋଇଯିବେ ଏବଂ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ପଡ଼ିବେ। ଯୁବକମାନେ ସେମାନଙ୍କର ପ୍ରାଥମିକତା, ସେମାନଙ୍କର ଶକ୍ତି ଏବଂ ସେମାନଙ୍କର ଫିଟନେସ୍ ଉଚ୍ଚତାରେ ପୁରୁଷମାନଙ୍କୁ ସୂଚିତ କରନ୍ତି। ଏହା ଏକ ପ୍ରତାରଣକାରୀ ରାଜ୍ୟ ଅଟେ। ଯୁବକମାନେ ବିଶେଷ ଭାବରେ ରହସ୍ୟ ପରିପୂର୍ଣ୍ଣ, ନିର୍ବୋଧ ଭାବରେ ଅତ୍ୟଧିକ ଆତ୍ମବିଶ୍ୱାସୀ ଅଟନ୍ତି। ପ୍ରଭୁ ଏଠାରେ ଆମକୁ ଚେତାବନୀ ଦେବାକୁ ଚାହାନ୍ତି ଯେ ଆମେ ବଞ୍ଚିବା, ଚଳିବା ଏବଂ ଏହି ଜଗତ ପଥରୁ ପୃଥକୀକରଣ ହେବା। ଆମର ଚାରିପାଖରେ, ମୋର ପ୍ରିୟମାନେ, ମୃତ୍ୟୁ ଅଛି, ମୃତ୍ୟୁ ଚାଲିଛି। ତଥାପି ଆମେ ବିଶ୍ୱାସ କରୁ ଯେ ପ୍ରଭୁଙ୍କ ବ୍ୟତୀତ ସମସ୍ତେ ଭଲ ଅଟନ୍ତି। ପର୍ବତର ଉପଦେଶରେ ଯୀଶୁ ଆମମାନଙ୍କୁ ପରିତ୍ରାଣର ଆବଶ୍ୟକତା ଏବଂ ନିଜ ପାଇଁ ମରିବା ପାଇଁ ଶିକ୍ଷା ଦେବା ପାଇଁ ନିୟମ ବ୍ୟବହାର କରନ୍ତି। ଆମର ବନ୍ଧନକୁ ଶିକ୍ଷା ଦେବା ପାଇଁ ସେ ନିୟମ ବ୍ୟବହାର କରନ୍ତି। ସେ କୁହନ୍ତି, ତୁମେ ସମସ୍ତେ ଦୋଷୀ, ନିୟମ ଭଗ୍ନକାରୀ। ଏବଂ ସେହି ସ୍ୱାଧୀନତାର ଅର୍ଥ କେବଳ ଦୋଷରୁ ମୁକ୍ତ ନୁହେଁ ତାଙ୍କ ମୃତ୍ୟୁ ଦ୍ୱାରା, ବରଂ ଆମର ପାପପୂର୍ଣ୍ଣ ସ୍ୱଭାବରେ ମରିବାର ସ୍ୱାଧୀନତା ମଧ୍ୟ। ତେଣୁ ସେ ଶିକ୍ଷା ଦିଅନ୍ତି ଯେ ତାଙ୍କୁ ଅନୁସରଣ କରିବା ଦ୍ୱାରା ଆମେ ଆମର ପାପପୂର୍ଣ୍ଣ ପ୍ରକୃତିକୁ ଆଉ ଅଧିକ ଉତ୍ସାହିତ କରିବା ପାଇଁ ମୁକ୍ତ ନୁହଁ, ଲୋଭନୀୟ କିମ୍ବା ହତ୍ୟାକାରୀ ହୃଦୟକୁ ମୁକ୍ତ କରିବାକୁ ମୁକ୍ତ ନୁହଁ, ଶତ୍ରୁମାନଙ୍କୁ ଘୃଣା କରିବାକୁ ମୁକ୍ତ ନୁହେଁ, ଆମର ନିଜର ବୃଥା ଉଦ୍ଦେଶ୍ୟରେ ଧାର୍ମିକ କାର୍ଯ୍ୟ କରିବାକୁ ମୁକ୍ତ ନୁହଁ କିମ୍ବା ଖ୍ରୀଷ୍ଟଙ୍କ ସେବା ଉପରେ ଆମର ଦିନିକିଆ ଅସ୍ତିତ୍ୱ ବିଷୟରେ ଅଧିକ ଚିନ୍ତା କରିବା ମୁକ୍ତ ନୁହେଁ। ଅଧିକ ଅଛି, କିନ୍ତୁ ତାଙ୍କର କଥା ସବୁ ସରଳ ଅଟେ। ଯଦି ଆମେମାନେ ବଞ୍ଚିବା, ତେବେ ପରମେଶ୍ୱର କହୁଛନ୍ତି, ତେବେ ମୋ ପାଖକୁ ଆସ ଏବଂ ମୋତେ ଅନୁସରଣ କର। ଏହାର ବିକଳ୍ପ ହେଉଛି ଠିକ୍ ସମୟରେ ସମ୍ପୂର୍ଣ୍ଣ ଖସିଯିବା। ଦୁଇଟି ପୃଥକ ପଥ ରଖାଯାଇଛି, ଖ୍ରୀଷ୍ଟଙ୍କ ସହିତ ଚାଲିବା କିମ୍ବା ତାଙ୍କଠାରୁ ଦୂରେଇ ଯିବାର ପଥ ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ପିତା ଭାବରେ ଡାକିବାର ସୌଭାଗ୍ୟ ପାଇଛନ୍ତି। ସ୍ୱର୍ଗରେ ଧନ ଗଢ଼ିବାର ରାଜ୍ୟ ଅଛି, ଯାହା ଚିରସ୍ଥାୟୀ ରହିବ। ଧାର୍ମିକମାନଙ୍କ ପଥ ଧୈର୍ଯ୍ୟ ଏବଂ ଖ୍ରୀଷ୍ଟଙ୍କ ଭବିଷ୍ୟତର ଗୌରବକୁ ପ୍ରକାଶ କରିବାକୁ ଅପେକ୍ଷା କରିଥାଏ ଏବଂ ଏଠାରେ ଏବଂ ବର୍ତ୍ତମାନ ପରୀକ୍ଷା ଏବଂ ପ୍ରଲୋଭନକୁ ସାମ୍ନା କରିବାକୁ ଏବଂ କ୍ରୟ କରୁଥିବା ପ୍ରଭୁଙ୍କୁ ସମ୍ମାନ ଦେବା ପାଇଁ ଧାର୍ମିକ କାର୍ଯ୍ୟ କରିବାକୁ ଶକ୍ତିର ପ୍ରତିଜ୍ଞା ମଧ୍ୟ ଅନ୍ତର୍ଭୁକ୍ତ କରେ। ଆମ ଅପେକ୍ଷା ଅର୍ଥ ଖାଲି ସମୟ କିମ୍ବା ସ୍ଥାନ ନାହିଁ।
ଆମେ ଯେପରି ତାର 31 ପଦରେ ତିନୋଟି ପ୍ରତିଜ୍ଞା ଆମେ ଦେଖୁଅଛୁ। ପ୍ରଥମେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ସେମାନେ ସେମାନଙ୍କର ଶକ୍ତି ନବୀକରଣ କରିବେ। ଏହା ସୂଚିତ କରେ ଯେ ଆମର ଶକ୍ତି ବେଳେବେଳେ କମିଯାଏ। ଆମେ କିପରି ଆମର ଆତ୍ମାକୁ ଉତ୍ସାହିତ କରିବା? ଯେତେବେଳେ ତିମୋଥିଙ୍କୁ ତାଙ୍କର ଶେଷ ଚିଠିରେ ପାଉଲ ତିମୋଥିଙ୍କୁ ମନେ ପକାଇ ଦେଉଛନ୍ତି ଯେ ଆମକୁ ଭୟର ଆତ୍ମା ଦିଆଯାଏ ନାହିଁ, ବରଂ ଶକ୍ତି, ପ୍ରେମ ଏବଂ ଆତ୍ମା ନିୟନ୍ତ୍ରଣ ଦିଆଯାଇଥିଲା। ତାପରେ ସେ ତିମୋଥିଙ୍କୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ଅନୁଗ୍ରହର ମହାନ ସତ୍ୟତା ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଆମମାନଙ୍କର ଆତ୍ମାକୁ ଯୀଶୁଙ୍କ କାହାଣୀ କହିବା। ସେ ଶୟତାନର କାର୍ଯ୍ୟଗୁଡ଼ିକୁ ନଷ୍ଟ କରିବାକୁ ଆସିଥିଲେ। ସେ ପ୍ରାୟ ବହୁ ପୂର୍ବରୁ ଲେଖାଯାଇଥିଲେ ଏବଂ ତାଙ୍କ ବିଷୟରେ ଯାହା ଲେଖାଯାଇଥିଲା ତାହା ପୂରଣ କରିଥିଲେ ଏବଂ ଆପଣଙ୍କ ଜୀବନ ଏବଂ ପ୍ରାଣ ତାଙ୍କ ଭିତରେ ଲୁଚି ରହିଅଛି। ମଣିଷ କିମ୍ବା ଭୂତମାନେ ତୁମ ପାଇଁ କ'ଣ କରିପାରିବେ, ଏହି ପାଉଲ କୁହନ୍ତି। ଯେତେବେଳେ ସେ କାରାଗାରରେ ଅଛନ୍ତି, ତାଙ୍କ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଖ୍ରୀଷ୍ଟିଆନଙ୍କ ଶକ୍ତିର ଉତ୍ସ ଅଟେ ଖ୍ରୀଷ୍ଟଙ୍କ ସତ୍ୟର ସମୀକ୍ଷା। ଇଗଲ ପରି ଡେଣା ସହିତ ଆରୋହଣ କରିବାକୁ ସକ୍ଷମ ହେବାକୁ ପ୍ରତିଜ୍ଞା ମଧ୍ୟ ଅଛି। ଇଗଲ ଗୁଡ଼ିକର ସନ୍ଦର୍ଭ ପ୍ରାୟତଃ ଶକ୍ତିକୁ ପ୍ରତିନିଧିତ୍ୱ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ପ୍ରଭୁ ଆମକୁ ଉଦ୍ଧାର କରିବାରେ ତାଙ୍କର ଶକ୍ତି ଏବଂ ପ୍ରେମକୁ ସୂଚିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଖ୍ରୀଷ୍ଟିଆନ ପ୍ରାୟତଃ ତାଙ୍କର ପ୍ରେମର ଅଭାବ ଅଛି ବର୍ତ୍ତମାନ, କିନ୍ତୁ ଏହାର ଅନୁଭବ ପାଇଁ ବିଳାପ କରିପାରେ, କିନ୍ତୁ ବିଳାପ ଯୁକ୍ତି କରି ଯେ ଖ୍ରୀଷ୍ଟଙ୍କ ଆତ୍ମା ତାଙ୍କଠାରେ କାର୍ଯ୍ୟ କରୁଅଛି। ପ୍ରେମ କାର୍ଯ୍ୟରେ ଛୋଟ ଜିନିଷ ଗୁଡ଼ିକର ଅନେକ ଅର୍ଥ। ଖ୍ରୀଷ୍ଟଙ୍କ ପାଇଁ ଟିକେ ଆତ୍ମ ଅସ୍ୱୀକାର କରିବାରେ ଅଭ୍ୟାସ ଅଧିକ ହୋଇଥାଏ। ମୋର ପ୍ରିୟମାନେ, ଏହାର ବ୍ୟାୟାମରେ ଆମେ ତାଙ୍କୁ ମନେ ରଖିବା ଜରୁରୀ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।